ଆଣ୍ଡ ରଜ ଗୋଟେ ଏମିତି ଜିନିଷ ଯେ ଆମେ ଛୁଆବେଳୁ ବହୁତ ଧୁମଧାମରେ କରୁଥିଲୁ, ବଟ୍ ଏବେ ସେଇ ମଜାଟା କମିଯାଇଛି। ବଟ୍ ରଜରେ ପାନ ଖାଇବା କେବେ ବି ଭୁଲିନି।
ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ସେ ରଜ କେମିତି ପାଳନ୍ତି ତାଙ୍କଠାରୁ ବୁଝିବା। ଅପା, welcome to ପ୍ରତିଦିନ ଟିଭି। ରଜ କେମିତି ସେଲିବ୍ରେଟ୍ କର? ହିରୋଇନ୍ ପରେ ହେବା ପରେ ରଜ କେମିତି ସେଲିବ୍ରେଟ୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ସୋ ହ୍ୟାପି ରଜ। ଆଣ୍ଡ ରଜ ଗୋଟେ ଏମିତି ଜିନିଷ ଯେ ଆମେ ଛୁଆବେଳୁ ବହୁତ ଧୁମଧାମରେ କରୁଥିଲୁ, ବଟ୍ ଏବେ ସେଇ ମଜାଟା କମିଯାଇଛି। ବଟ୍ ରଜରେ ପାନ ଖାଇବା କେବେ ବି ଭୁଲିନି। ମାନେ ଚେଷ୍ଟା କରେ ଯେମିତି ଯାହା ବି ହେଇଥାଉ ପାନ ଡେଫିନେଟଲି ଖାଇବି। ଦୋଳି ଖେଳିବାଟା ବେଳେବେଳେ ଚେଷ୍ଟା କରୁ, ଯେହେତୁ ଆପାର୍ଟ ଫ୍ରମ୍ ସୁଟିଂ ରହିଯାଏ ଏରେ, ବଟ୍ ତା ଭିତରେ ବି ବାହାରିକିରି ଦୋଳି, ପୋଡ଼ପିଠା ଆଉ ପାନ, ଏ ତିନିଟାକୁ ଭୁଲୁନି। ଆଉ ମୁଁ ସମସ୍ତଙ୍କୁ କହିବି ଖୁବ୍ ଏନ୍ଜୟ କରନ୍ତୁ ରଜ। ଆଉ ଏ ରଜ ସମସ୍ତଙ୍କ ପାଇଁ ବହୁତ ବହୁତ ଭଲ ହେଇକି ଆସୁ, କାହିଁକିନା 2 ବର୍ଷ ହେଲାଣି ଆମେ କରୋନା ଏସବୁ ଜିନିଷ ପାଇଁ କିଛି ବି କରିପାରିନଥିଲୁ। ବଟ୍ ନାଓ ସବୁ ଜିନିଷ ଆସ୍ତେ ଆସ୍ତେ ଖୋଲିଛି। ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଧୁମଧାମ ସେ ରଜ ପାଳନ କରନ୍ତୁ। Thank you, thank you.